ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଏବେ ହସ୍ପିଟାଲ ଲାଇନରେ ପୁଅ ଏବଂ ଝିଅମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ଆସିଛି ଆଉ ବହୁତ ଭଲ ବେଟର ସାଲେରୀ ରହୁଛି। ଯେଉଁମାନେ ଦଶମ ପାସ୍ କରୁଛନ୍ତି, ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ହସ୍ପିଟାଲ କିଛି ପ୍ରାଇଭେଟ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ଏବେ ବହୁତ ଭଲ ନିଯୁକ୍ତି ଆସିଛି। ଯେମିତିକି ସିକ୍ୟୁରିଟି ଗାର୍ଡରେ ଝିଅମାନଙ୍କ ପାଇଁ ଏବେ ଷ୍ଟାର୍ଟିଂ ସାଲେରୀ ରହିବ 17,000ରୁ 20,000 ଭିତରେ ଷ୍ଟାର୍ଟିଂ ସାଲେରୀ ରହିବ ଝିଅମାନଙ୍କ ପାଇଁ। ତାଙ୍କର ମିନିମମ୍ ହାଇଟ୍ ଲିମିଟ୍ ତାଙ୍କର 5 ଫୁଟ 3 ଇଞ୍ଚ 4 ଇଞ୍ଚ ହେଇଥିବା ଦରକାର ଆଉ ତାଙ୍କର ଏଜ୍ ଲିମିଟ୍ 18+ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯୋଉ ଝିଅମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସିକ୍ୟୁରିଟି ଗାର୍ଡରେ ଜବ୍ କରିବା ପାଇଁ, ଆମର ଷ୍ଟାର୍ଟିଂ ସାଲେରୀ ରହିବ 17,000ରୁ 20,000 ଷ୍ଟାର୍ଟିଂ ସାଲେରୀ ରହିବ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସିକ୍ୟୁରିଟି ଗାର୍ଡରେ, 10th pass କରୁଛନ୍ତି ଝିଅ ପିଲାମାନେ ଯେଉଁମାନେ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଅ ଛୁଆମାନେ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡରେ ଜବ୍ କରିବା ପାଇଁ, ତାଙ୍କ ପାଇଁ ବହୁତ ଭଲ ସାଲେରୀ ରହୁଛି। 22,000 ଟଙ୍କା ସାଲେରୀ ରହୁଛି। 22,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହୁଛି। ରହିବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି, ପୁଅ ଛୁଆମାନେ 10th pass କରୁଛନ୍ତି, ତାଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ 7 ଇଞ୍ଚ ହେଇଥିବ ତାଙ୍କ ହାଇଟ୍ ଯେଉଁମାନଙ୍କର ଅଛି। ଯେଉଁମାନେ ଚାହୁଁଛନ୍ତି କିଛି ପ୍ରାଇଭେଟ୍ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବଲ୍ ରହୁଛି। ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ୱିଥ୍ ପୁଅ ଏବଂ ଝିଅ ଦୁଇ ଜଣ ଯାକ କରିପାରିବେ ଏଥିରେ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ 10th pass କରିଛନ୍ତି, ଏଜ୍ ଲିମିଟ୍ 18+ ହେଇଛି, ଚାହୁଁଛନ୍ତି କିଛି ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ କାଜୁଆଲିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ କାଜୁଆଲିଟି ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ହାଉସ୍ କିପିଂ ସୁପରଭାଇଜର ଉପରେ ଜବ୍ କରିବା ପାଇଁ ବି ବହୁତ ଭଲ ଭ୍ୟାକେନ୍ସି ଆସିଛି। House keeping supervisor job salary ରହିବ ସେମ୍ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ତ ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, କ୍ୟାଣ୍ଟିନ୍ ସର୍ଭିସରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ଏସବୁ ଜବ୍ କରିବା ପାଇଁ, 10th pass କରିଛନ୍ତି, ଏଜ୍ ଲିମିଟ୍ 18+ ହେଇଯାଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।